ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଛାଡ଼ଖାଇ କ'ଣ? ଛାଡ଼ଖାଇର ଅର୍ଥ କ'ଣ? କାହିଁକି ପାଳନ କରାଯାଏ ଛାଡ଼ଖାଇ? ଗତକାଲି ପୂର୍ଣ୍ଣିମା ଯାଇଛି, ଆଜି ହେଉଛି ଛାଡ଼ଖାଇ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ପୂର୍ଣ୍ଣିମା ପରଦିନକୁ ଛାଡ଼ଖାଇ ବୋଲି କୁହାଯାଏ। ଏକଥା ତ ଆପଣ ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ ଏ ଛାଡ଼ଖାଇକୁ କାହିଁକି ପାଳନ କରାଯାଏ ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ। ତେବେ ଏଠି କହି ରଖୁଛୁ, ଯେହେତୁ କାର୍ତ୍ତିକ ମାସ ସରିଛି, କାର୍ତ୍ତିକ ପୂର୍ଣ୍ଣିମା ସରିଛି ଗତକାଲି, ଆଜି ପାଳନ କରାଯାଉଛି ଛାଡ଼ଖାଇ ପର୍ବ। କିନ୍ତୁ ଆଜି ଶନିବାର ହେତୁ ଅନେକ ଲୋକ ମଧ୍ୟ ଆମିଷ ଖାଇବାକୁ ବାରଣ କରିଥାନ୍ତି, ଖାଇନଥାନ୍ତି ଏହି ବାରରେ। କିନ୍ତୁ ସେମାନେ ଯେହେତୁ ଆସନ୍ତାକାଲି ରବିବାର ପଡ଼ୁଛି, ରବିବାର ମଧ୍ୟ ପାଳନ କରିବେ ଛାଡ଼ଖାଇ। ତେବେ ଏଇଠି ଆମେ ଆପଣଙ୍କୁ କହିବୁ ଯେ ଛାଡ଼ଖାଇର ଅର୍ଥ କ'ଣ। କାର୍ତ୍ତିକ ମାସ ଶେଷ ହୋଇଛି, କାରଣ କାର୍ତ୍ତିକ ମାସ ଧାର୍ମିକ ମାସ। ଏଇ ଦିନ ପୂର୍ଣ୍ଣିମାର ପରଦିନକୁ ଛାଡ଼ଖାଇ ପଡ଼େ ଏବଂ ଛାଡ଼ଖାଇ ବୋଲି କୁହାଯାଏ। ତେବେ କାର୍ତ୍ତିକ ଧର୍ମ ମାସରେ ଘରେ ଘରେ ଆମିଷ ଯେହେତୁ ହୁଏ ନାହିଁ, କେହି କେହି କେବଳ ପଞ୍ଚୁକ 5 ଦିନକୁ ଛାଡ଼ିଥିଲେ, ଆଉ ଅନ୍ୟ ଦିନରେ ମଧ୍ୟ ଆମିଷ ଖାଇଥାନ୍ତି। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ଏହାର ପରଦିନ ଲୋକମାନେ ଆମିଷ ଖାଇବା ଆରମ୍ଭ କରନ୍ତି। ତେବେ ଛାଡ଼ଖାଇକୁ ନେଇ ଅନେକ ମତ ମଧ୍ୟ ରହିଛି। ଆମେ ଆପଣଙ୍କୁ ଏଇ ମତ ଭିନ୍ନ ଭିନ୍ନ ଏହାର ଅର୍ଥକୁ ନେଇ ମତ ବିଷୟରେ କହିବୁ। କିଛି ଲୋକ ମଧ୍ୟ ଲୋକ ବିଶ୍ୱାସ ରହିଛି ଏବଂ କିଛି ଲୋକ ବିଶ୍ୱାସ ମଧ୍ୟ କରିଥାନ୍ତି କାର୍ତ୍ତିକ ମାସ ଏକ ପବିତ୍ର ମାସ, ଏହି ମାସରେ ସେବା ଧର୍ମ କଲେ କାଳେ ପୂର୍ଣ୍ଣ ମିଳିଥାଏ। ସେଥିପାଇଁ କାର୍ତ୍ତିକ ବ୍ରତ ପାଳନ କରୁଥିବା ଲୋକମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମିଷ ଭକ୍ଷଣରୁ ନିବୃତ୍ତ ରହିଥାନ୍ତି। କେହି କେହି ପଞ୍ଚୁକ 5 ଦିନ ମଧ୍ୟ ଆମିଷ ବାରଣ କରିଥାନ୍ତି ବା ଖାଇନଥାନ୍ତି। ତେବେ ଏଠି କହି ରଖୁଛୁ, ପ୍ରକୃତରେ ଛାଡ଼ଖାଇର ଅର୍ଥ କ'ଣ? ଆମିଷ ଭକ୍ଷଣ ନା ଆଉ କିଛି? ଏହାକୁ ନେଇ ବିଭିନ୍ନ ମତ ବିଷୟରେ ଆମେ ଆଲୋଚନା କରିବା। ଛାଡ଼ଖାଇର ପ୍ରଥମେ ଯିବା, ଛାଡ଼ଖାଇର ଅର୍ଥ କ'ଣ? କାର୍ତ୍ତିକ ମାସରେ ହବିଷ କରୁଥିବା ହବିଷ୍ୟାଳୀମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ ପାଳିଥାନ୍ତି ବା ହବିଷ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ପରଦିନକୁ ଛାଡ଼ଖାଇ ଭାବେ ପାଳନ କରାଯାଏ। ଏହି ଦିନ ସେମାନେ ସମ୍ପୂର୍ଣ୍ଣ ଭାବରେ ଆହାର ଛାଡ଼ି ନିର୍ଜଳା ଉପବାସ କରନ୍ତି। ଯେହେତୁ ଖାଇବା ଛାଡ଼ି ଦିଆଯାଇଥାଏ, ଏହାକୁ ଛାଡ଼ଖାଇ ବୋଲି କୁହାଯାଏ। କିନ୍ତୁ ଛାଡ଼ଖାଇକୁ ଆମେ ବର୍ତ୍ତମାନ ଅଲଗା ଅର୍ଥରେ ନେଇସାରିଛୁ। ସେଇ ପବିତ୍ର ଦିନରେ ଗୋଟିଏ ନିରୀହ ଜୀବକୁ କଲବଲ କରି ଆମେ ମାରୁଛେ ଏବଂ ତାର ମାଂସ ଭକ୍ଷଣ କରୁଛେ। ତାର ଭୟ ଆଉ ରାଗରେ ଜର୍ଜରିତ ଶରୀରକୁ ଉଦରସ୍ଥ କରି ପାପ ମଧ୍ୟ ଆମେ କରୁଛେ, ଏକଥା ହୁଏତ ଆମେ ଜାଣିନାହାନ୍ତି। କିନ୍ତୁ ଏହାକୁ ନେଇ ଆହୁରି ମଧ୍ୟ ଏକ ମତ ରହିଛି। ଏହାର ଅର୍ଥ ଦେଖିବାକୁ ଗଲେ ଉପବାସ ଦୁଇଟି ଶବ୍ଦର ସନ୍ଧିରୁ କୁହାଯାଏ ଯେ ଛାଡ଼ଖାଇ ଅର୍ଥର ସୃଷ୍ଟି ହୋଇଛି। ଉପବାସ ଯେମିତିକି ଉପବାସ ହେଲା ଦୁଇଟି ଅର୍ଥ। ଉପବାସ ଅର୍ଥ ହେଉଛି ଉପ ଅର୍ଥ ସହଯୋଗ ଏବଂ ବାସ କହିଲେ ସଦାଚାରକୁ ବୁଝାଇଥାଏ। ତେବେ ସହଯୋଗ ପୂର୍ବକ ସଦାଚାର ଭାବରେ ଦିନଟିକୁ ପାଳନ କରିବାକୁ ଉପବାସ ବୋଲି କୁହାଯାଇଥାଏ। ଏ କଥା ହୁଏତ ଆପଣ ଜାଣି ନଥାଇପାରନ୍ତି। ଆମେ କ'ଣ ଏହି ବାସ୍ତବତାକୁ ବୁଝିଛେ କି? ବୁଝିନାହାନ୍ତି। ଆମେ ହିନ୍ଦୁ ଧର୍ମର ସଂସ୍କୃତିକୁ କଳୁଷିତ କରି ଷଡ଼ଯନ୍ତ୍ରରେ ବୁଡ଼ି ରହୁଛେ। ତେବେ ଛାଡ଼ଖାଇର ଆଉ ଏକ ଅର୍ଥ ମଧ୍ୟ ରହିଛି। ସେ ଅର୍ଥ ହେଲା ଛାଡ଼ଖାଇ ଯେମିତିକି ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳଣି। ବହୁ ଦିନ ଧରି ଏହି ପ୍ରଥା ବା ଏହି ଚଳଣି ପାଳନ କରି ଆସୁଛନ୍ତି ଲୋକମାନେ। କାରଣ ଯେତେବେଳେ ବି ପୂର୍ଣ୍ଣିମା ପରଦିନ ଆପଣମାନେ ଦେଖୁଥିବେ ଘରେ ଘରେ ମାଛ ମାଂସର ଆସର ଜମିଥାଏ। ସମ୍ପୂର୍ଣ୍ଣ ମାସ ଆମିଷ ଭକ୍ଷଣରୁ ଯେହେତୁ ନିଜକୁ ବଞ୍ଚେଇ ରଖିଥାନ୍ତି ଲୋକମାନେ, ଛାଡ଼ଖାଇ ଶବ୍ଦଟି ତା ପରଦିନ ଗୋଟେ ଆସିଥାଏ, ଯାହାକି ଏହି ଦିନରେ ଲୋକମାନେ ଆମିଷ ଭକ୍ଷଣ କରିଥାନ୍ତି। ତେବେ ଛାଡ଼ଖାଇ ଶବ୍ଦ ଦୁଇଟି ଅର୍ଥର ସମ୍ମିଳନରୁ ଉତ୍ପତ୍ତି ହୋଇଛି। ସେ ଦୁଇଟି ଅର୍ଥ ହେଉଛି ଛାଡ଼, ଯେମିତିକି ଛାଡ଼ର ଅର୍ଥ ହେଲା ଅନ୍ତରାଳ ଏବଂ ଖାଇ ଅର୍ଥ ହେଉଛି ଖାଇବା। ଅର୍ଥାତ୍ କିଛି ସମୟର ଅନ୍ତରାଳ ପରେ, ବ୍ୟବଧାନ ପରେ ଖାଇବାକୁ କୁହାଯାଏ ଛାଡ଼ଖାଇ। ଆପଣମାନେ ଦେଖିଥିବେ ଯେମିତିକି କାର୍ତ୍ତିକ ମାସ ସାରା ଲୋକମାନେ ଆମିଷ ଖାଇବାରୁ ନିବୃତ୍ତ ରହିଥିଲେ। ତାପରେ ପରେ ଯେହେତୁ ଆଜି ଆମିଷ ଭକ୍ଷଣ କରୁଛନ୍ତି, ତାକୁ ଛାଡ଼ଖାଇ ବୋଲି କୁହାଯାଉଛି। ତେବେ ଆହୁରି ମଧ୍ୟ ଅନେକ କିଛି ତଥ୍ୟ ଅଛି, ଯେମିତିକି ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ, କୈବର୍ତ୍ତମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଏହି ସମୟରେ ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କୁ ମେଲାଣି ଦେବା ପାଇଁ ଆୟୋଜନ କରାଯାଇଥିବା ଭୋଜିରେ ଆମିଷ ଖାଦ୍ୟ ରହୁଥିଲା। ତେବେ ଛାଡ଼ଖାଇ ଏପରି ଭାବରେ ଆରମ୍ଭ ହୋଇଥାଇପାରେ ବୋଲି ଅନେକ ଲୋକମତ ମଧ୍ୟ ସାମ୍ନାକୁ ଆସୁଛି। ଏ ଥିଲା ଛାଡ଼ଖାଇକୁ ନେଇ ବିଭିନ୍ନ ପ୍ରକାର ମତ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।